ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ କିଛି ଓଡ଼ିଆ ବ୍ୟାକରଣ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ବ୍ୟାକରଣର ସମାନର୍ଥକ ଶବ୍ଦ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଓଡ଼ିଆ ଗ୍ରାମାରର ଆମର 5 ନମ୍ବର କ୍ଲାସ୍। ଅଲରେଡ଼ି 4ଟି କ୍ଲାସ୍ ସରିଯାଇଛି। ତ ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ଯଦି ନ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯଦି ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତ ଫ୍ରେଣ୍ଡସ୍, OSSSରେ ଥିବା ପ୍ରତ୍ୟେକ ଏକ୍ଜାମ୍ରେ ଆମର ଓଡ଼ିଆ ବ୍ୟାକରଣରେ ସମାନର୍ଥକ ଶବ୍ଦ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର OSSSରେ ଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା ଏବଂ ତାକୁ ମନେ ରଖିବା। ତ ଫ୍ରେଣ୍ଡସ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି ତୁରଙ୍ଗ। ଠିକ୍ ଅଛି, ତୁରଙ୍ଗର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ କେଉଁଟି ଆମର ତୁରଙ୍ଗର ପ୍ରତିଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାନର, ସେକେଣ୍ଡ ଅପସନ୍ ଦେଇଛି ଘୋଡ଼ା, ଥାର୍ଡ଼ ଅପସନ୍ ଦେଇଛି କୁମର ଏବଂ ଫୋର୍ଥ ଅପସନ୍ ଦେଇଛି ସୁର। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ପିଲା ଦେଖ, ବାନରର ପ୍ରତିଶବ୍ଦ କ'ଣ ହେଇଯିବ ନା ବାନରର ହେଇଯିବ ମର୍କଟ, ମାଙ୍କଡ଼, କପି, ଏଗୁଡ଼ିକ ସବୁ ବାନରର ପ୍ରତିଶବ୍ଦ ହେଇଯିବ। ସେହିପରି ଘୋଡ଼ାର ପ୍ରତିଶବ୍ଦ କ'ଣ ନା ଘୋଡ଼ାର ହେଇଯିବ ଘୋଟକ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି, ଏଗୁଡ଼ିକ ସବୁ ଆମର ଘୋଟକର ବା ଘୋଡ଼ାର ପ୍ରତିଶବ୍ଦ। ସେହିପରି କୁମର, କୁମରର ପ୍ରତିଶବ୍ଦ କ'ଣ ନା ପୁତ୍ର। ଠିକ୍ ଅଛି ପିଲେ। ଆଉ ସୁରର କ'ଣ ହେଇଯିବ? ସୁରର ହେଇଯିବ ଦେବତା। ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାନର। ତ ବାନରର ପ୍ରତିଶବ୍ଦ କ'ଣ ହେଇଯିବ ନା ମର୍କଟ ହେଇଯିବ ବାନରର ପ୍ରତିଶବ୍ଦ। ସେହିପରି ସେକେଣ୍ଡ ଅପସନ୍ ଦେଇଛି ଘୋଡ଼ା, ଘୋଡ଼ାର ହେଇଯିବ ଘୋଟକ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି, ଏଗୁଡ଼ିକ ସବୁ ଆମର ଘୋଡ଼ାର ପ୍ରତିଶବ୍ଦ ହେଇଯିବ। କୁମରର ହେଇଯିବ, ଦେଖ ପିଲେ, ଥାର୍ଡ଼ ଅପସନ୍ କୁମରର ହେଇଯିବ ପୁତ୍ର। ସେହିପରି ସୁରର ପ୍ରତିଶବ୍ଦ ହେଇଯିବ ଦେବତା। ଠିକ୍ ଅଛି ପିଲେ, ଦେବତା ହେଇଯିବ ଆମର ସୁରର ପ୍ରତିଶବ୍ଦ। ତ ତୁରଙ୍ଗର ପ୍ରତିଶବ୍ଦ କେଉଁଟା ହେଇଯିବ? ଆମର ଘୋଡ଼ା ହେଇଯିବାର, ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ତୁରଙ୍ଗର ପ୍ରତିଶବ୍ଦ କ'ଣ ନା ଘୋଡ଼ା। ଘୋଡ଼ାର ଆହୁରି ପ୍ରତିଶବ୍ଦ କ'ଣ ସବୁ ହେବ ନା ଘୋଟକ, ତୁରଙ୍ଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି, ଏଗୁଡ଼ିକ ସବୁ ଆମର ଘୋଡ଼ାର ପ୍ରତିଶବ୍ଦ। ବୁଝିଲା ପିଲେ? ତ ନିଶ୍ଚିତ ଭାବରେ ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ହିମାଂଶୁ, ହିମାଂଶୁର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ପିଲେ ବୁଝିନେବା ହିମାଂଶୁର ଅର୍ଥ କ'ଣ। ହିମାଂଶୁର ଅର୍ଥ ହେଇଯିବ ଚନ୍ଦ୍ର। ତ ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ବିଧୁ, ସେକେଣ୍ଡ ଅପସନ୍ ଦେଇଛି ବିବୁଧ, ଥାର୍ଡ଼ ଅପସନ୍ ଦେଇଛି ଅଣ୍ଡଜ ଏବଂ ଫୋର୍ଥ ଅପସନ୍ ଦେଇଛି ମରୁତ। ତ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବାର? ଏହା ରାଇଟ୍ ଆନ୍ସର୍ ହେଇଯିବ ବିଧୁ। ଠିକ୍ ଅଛି, ହିମାଂଶୁର ପ୍ରତିଶବ୍ଦ ହେଇଯିବ ବିଧୁ। ତ ଦେଖ, ଏଠି ଅପସନ୍ ନମ୍ବର ବି ଦିଆଯାଇଛି ବିବୁଧ। ତ ବିବୁଧର ପ୍ରତିଶବ୍ଦ କ'ଣ ହେଇଯିବ ନା ହେଇଯିବ ଦେବତା। ସେହିପରି ଅଣ୍ଡଜର ପ୍ରତିଶବ୍ଦ କ'ଣ ହେବ? ଅଣ୍ଡଜର ହେବ ପକ୍ଷୀ। ମରୁତର କ'ଣ ହେବ? ମରୁତର ପ୍ରତିଶବ୍ଦ ହେଇଯିବ ପବନ। ତ ପିଲେ, ହିମାଂଶୁର ପ୍ରତିଶବ୍ଦ ଯେପରି ବିଧୁ ହେଉଛି, ସେହିପରି ଆଉ କ'ଣ ସବୁ ହେବ? ଏହାର ହେଇଯିବ ଚନ୍ଦ୍ର, ଶଶାଙ୍କ, ସୁଧାଂଶୁ, ସୁଧାକର, ସୋମ, ଏହିସବୁ ଆମର ହିମାଂଶୁର ପ୍ରତିଶବ୍ଦ ବା ଚନ୍ଦ୍ରର ପ୍ରତିଶବ୍ଦ। ବୁଝିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଅଚଳ। ଠିକ୍ ଅଛି, ଅଚଳର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଧାରାଧର, ସେକେଣ୍ଡ ଅପସନ୍ ଦେଇଛି ଧରାଧର, ଥାର୍ଡ଼ ଅପସନ୍ ଦେଇଛି ଗନ୍ଧବହ ଏବଂ ଫୋର୍ଥ ଅପସନ୍ ଦେଇଛି ଧରା। ତ ଜଲ୍ଦି କୁହ ପିଲା, ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ପିଲା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଅଚଳର ପ୍ରତିଶବ୍ଦ ହେଇଯିବ ଧରାଧର। ଏଇଟା ହେଇଯିବ right answer. Option number A, option number C, option number D ଆମର ଏଲିମିନେଟ୍ ହେଇଯିବ। ତ ଫାର୍ଷ୍ଟ ବୁଝିବା ପିଲା, ଅଚଳର ଅର୍ଥ କ'ଣ? ଅଚଳର ଅର୍ଥ ହେଉଛି ପର୍ବତ। ପର୍ବତ ହେଇଯିବ ଅଚଳର ଅର୍ଥ। ତ ଧରାଧର ହେଇଯିବାର ପ୍ରତିଶବ୍ଦ। ଆଉ କ'ଣ ସବୁ ଏହାର ପ୍ରତିଶବ୍ଦ ହେବ ନା ହେଇଯିବ ଗିରି, ପର୍ବତ, ଭୂଧାର, ବହିଧାର, ନଗ, ଶୈଳ, ଏସବୁ ଆମର ଅଚଳର ପ୍ରତିଶବ୍ଦ ହେଇଯିବ। ତ ସେହିପରି ଅପସନ୍ ନମ୍ବର ଏ ଦିଆଯାଇଛି ଧାରାଧର। ଧାରାଧରର ପ୍ରତିଶବ୍ଦ କ'ଣ ନା ହେଇଯିବ ମେଘ। ସେହିପରି ଦିଆଯାଇଛି ଅପସନ୍ ନମ୍ବର ସି ଗନ୍ଧବହ। ତ ଗନ୍ଧବହର ପ୍ରତିଶବ୍ଦ କ'ଣ ହେବ ନା ପବନ ହେଇଯିବ ଗନ୍ଧବହର ପ୍ରତିଶବ୍ଦ। ଲାଷ୍ଟ ଅପସନ୍ ଦିଆଯାଇଛି ଅପସନ୍ ନମ୍ବର ଡି ଧରା। ଧରାର ପ୍ରତିଶବ୍ଦ କ'ଣ ହେବ ନା ଧରାର ହେଇଯିବ ପୃଥିବୀ। ତ ଏଠାରେ ଆମର ଅଚଳର ପ୍ରତିଶବ୍ଦ ଧରାଧର। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ନଦୀର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ନଦୀର ପ୍ରତିଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି କଲ୍ଲୋଳିନୀ, ସେକେଣ୍ଡ ଅପସନ୍ ଦେଇଛି ଅମ୍ବୁଜ, ଥାର୍ଡ଼ ଅପସନ୍ ଦେଇଛି ବପ୍ତା ଏବଂ ଫୋର୍ଥ ଅପସନ୍ ଦେଇଛି ସୁତ। ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଲ୍ଲୋଳିନୀ ହେଇଯିବାର ରାଇଟ୍ ଆନ୍ସର୍। ନଦୀର ପ୍ରତିଶବ୍ଦ ହେଇଯିବ କଲ୍ଲୋଳିନୀ। ଠିକ୍ ଅଛି, ଆଉ କ'ଣ ସବୁ ଏହାର ପ୍ରତିଶବ୍ଦ ହେବ ନା ଏହାର ହେଇଯିବ ନିମ୍ନଗା, ତଟିନୀ, ତରଙ୍ଗିଣୀ ଏବଂ ପ୍ରବାହିନୀ ହେଇଯିବ ଆମର ନଦୀର ପ୍ରତିଶବ୍ଦ। ବର୍ତ୍ତମାନ ଦେଖ, ଅପସନ୍ ନମ୍ବର ବି ଦିଆଯାଇଛି ଅମ୍ବୁଜ। ତ ଅମ୍ବୁଜର ପ୍ରତିଶବ୍ଦ କ'ଣ ହେଇଯିବ ନା ଅମ୍ବୁଜର ହେଇଯିବ ପଦ୍ମ। ସେହିପରି ଦିଆଯାଇଛି ବପ୍ତା। ବପ୍ତାର ପ୍ରତିଶବ୍ଦ କ'ଣ ନା ବପ୍ତାର ପ୍ରତିଶବ୍ଦ ହେଇଯିବ ପିତା।
ବୁଝିହେଲା? ସୁତର ପ୍ରତିଶବ୍ଦ କ'ଣ? ସୁତର ହେଇଯିବ ପୁତ୍ର। ତ ବର୍ତ୍ତମାନ ଏଠି ଆମର ନଦୀର ପ୍ରତିଶବ୍ଦ କ'ଣ ନା କଲ୍ଲୋଳିନୀ। ବୁଝିଲା ପିଲେ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍ ଆଜିର। ତ ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପ୍ଲବଗ। ପ୍ଲବଗର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ହେଇଛି ବଳାହକ, ସେକେଣ୍ଡ ଅପସନ୍ ଦିଆଯାଇଛି ଅମ୍ବୁଦ, ଥାର୍ଡ଼ ଅପସନ୍ ଦିଆଯାଇଛି ମୁଦିର ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ମର୍କଟ। ତ ଜଲ୍ଦି ପିଲା ଆନ୍ସର୍ ଦିଅ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ବୁଝିନେବା, ଏଠି ଦିଆଯାଇଛି ଆମର ପ୍ଲବଗ। ତ ପ୍ଲବଗର ଅର୍ଥ କ'ଣ? ପ୍ଲବଗର ଅର୍ଥ ହେଉଛି ମାଙ୍କଡ଼। ଠିକ୍ ଅଛି, ମାଙ୍କଡ଼ ହେଇଯିବ ପ୍ଲବଗର ଅର୍ଥ। ତ ଏଠି ଆମର ଅପସନ୍ରେ ଦିଆଯାଇଛି ମର୍କଟ, ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍। ପ୍ଲବଗର ଅର୍ଥ ହେଇଯିବ ମାଙ୍କଡ଼। ତ ଫ୍ରେଣ୍ଡସ୍, ପ୍ଲବଗର ଆଉ କ'ଣ ସବୁ ପ୍ରତିଶବ୍ଦ ହେଇଯିବ ନା ହେଇଯିବ ପ୍ଲବଙ୍ଗ, ପ୍ଲବଙ୍ଗମ, କପି, ବାନର, ଶାଖାମୃଗ, ଶାଳମୃଗ, ମାଙ୍କଡ଼, ଏସବୁ ଆମର ପ୍ଲବଗର ବା ମାଙ୍କଡ଼ର ପ୍ରତିଶବ୍ଦ ହେଇଯିବ। ବୁଝିହେଲା? ଏବଂ ଉପରୋକ୍ତ ତିନୋଟି ଅପସନ୍ ଦିଆଯାଇଛି, ଅପସନ୍ ନମ୍ବର ଏ ବଳାହକ, ଅମ୍ବୁଦ ଏବଂ ମୁଦିର, ଏ ତିନୋଟିର ଅର୍ଥ ହେଇଯିବ ମେଘ। ମେଘ ହେଇଯିବ ଏହାର ପ୍ରତିଶବ୍ଦ ଏବଂ ଏଠାରେ ପ୍ଲବଗର ପ୍ରତିଶବ୍ଦ ହେଇଯିବ ମର୍କଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ସମ୍ପା। ସମ୍ପାର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଅଛି ବିଦ୍ୟୁତ, ସେକେଣ୍ଡ ଅପସନ୍ ଅଛି ବିପିନ, ଥାର୍ଡ଼ ଅପସନ୍ ଦିଆଯାଇଛି ଅଟବୀ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଗହନ। ତ ଜଲ୍ଦି ପିଲା ଆନ୍ସର୍ ଦିଅ, ଏ ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ବୁଝିନେବା ସମ୍ପାର ଅର୍ଥ କ'ଣ। ତ ସମ୍ପାର ଅର୍ଥ ହେଉଛି ଆମର ବିଜୁଳି। ବିଜୁଳି ହେଉଛି ସମ୍ପାର ଅର୍ଥ। ତ ଅପସନ୍ ନମ୍ବର ଏରେ ଆମର ଦିଆଯାଇଛି ବିଦ୍ୟୁତ। ତ ବିଜୁଳିର ପ୍ରତିଶବ୍ଦ ବିଦ୍ୟୁତ ହେଇଯିବ, ଆମେ ଜାଣିଛୁ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ସମ୍ପାର ପ୍ରତିଶବ୍ଦ ହେଇଯିବ ବିଦ୍ୟୁତ। ତ ଫ୍ରେଣ୍ଡସ୍, ସମ୍ପାର ଆଉ କ'ଣ ସବୁ ପ୍ରତିଶବ୍ଦ ହେଇଯିବ ନା ହେଇଯିବ ଚପଳା, ଚଞ୍ଚଳା, କ୍ଷଣପ୍ରଭା, ସୌଦାମିନୀ, ଐରାବତୀ, ଶତହ୍ରଦା, ଏସବୁ ଆମର ବିଦ୍ୟୁତର ବା ସମ୍ପାର ପ୍ରତିଶବ୍ଦ ହେଇଯିବ। ସେହିପରି ଅପସନ୍ ନମ୍ବର ବି ଦିଆଯାଇଛି ବିପିନ। ତ ବିପିନର ପ୍ରତିଶବ୍ଦ କ'ଣ ହେଇଯିବ ନା ବିପିନର ହେଇଯିବ ଜଙ୍ଗଲ। ସେହିପରି ଆମର ଦିଆଯାଇଛି ଅଟବୀ, ଅଟବୀର ପ୍ରତିଶବ୍ଦ ସେଟା ବି ଜଙ୍ଗଲ ଏବଂ ଲାଷ୍ଟ ଦିଆଯାଇଛି ଗହନ, ଏହାର ବି ପ୍ରତିଶବ୍ଦ ଜଙ୍ଗଲ ହେଇଯିବ। ତ option number B, option number C ଏବଂ ଅପସନ୍ ନମ୍ବର ଡିର ପ୍ରତିଶବ୍ଦ ଆମର ହେଇଯିବ ଜଙ୍ଗଲ। ବୁଝିଲା ପିଲେ? ଏଇଟା ହେଇଯିବ ଜଙ୍ଗଲ। ତ ସମ୍ପାର ପ୍ରତିଶବ୍ଦ ହେଇଯିବ ଆମର ବିଦ୍ୟୁତ। ତ ବିଦ୍ୟୁତର ପ୍ରତିଶବ୍ଦ ଅଛି ସବୁ ଚପଳା, ଚଞ୍ଚଳା, କ୍ଷଣପ୍ରଭା, ସୌଦାମିନୀ, ଐରାବତୀ, ଏହିସବୁ ସମ୍ପାର ପ୍ରତିଶବ୍ଦ ହେଇଯିବ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ୍ଷପା। କ୍ଷପାର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ କ୍ଷପାର ପ୍ରତିଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି ଯାମିନୀ, ସେକେଣ୍ଡ ଅପସନ୍ ଦେଇଛି ଆଦିତ୍ୟ, ଥାର୍ଡ଼ ଅପସନ୍ ଦେଇଛି ଦିନମଣି ଏବଂ ଫୋର୍ଥ ଅପସନ୍ ଦେଇଛି ମହିର। ତ ଜଲ୍ଦି କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ବୁଝିନେବା କ୍ଷପାର ଅର୍ଥ କ'ଣ। କ୍ଷପାର ଅର୍ଥ ହେଉଛି ଆମର ରାତ୍ରି। କ୍ଷପାର ଅର୍ଥ ଆମର ରାତ୍ରି। ତ ରାତ୍ରିର ପ୍ରତିଶବ୍ଦ କେଉଁଟା ହେଇଯିବ ଆମର ନା ଆମର ହେଇଯିବ ଯାମିନୀ। ଅପସନ୍ ନମ୍ବର ଏ ହେଇଯିବର ରାଇଟ୍ ଆନ୍ସର୍। କ୍ଷପାର ପ୍ରତିଶବ୍ଦ ଯାମିନୀ। ତ ଫ୍ରେଣ୍ଡସ୍, ସେହିପରି କ୍ଷପାର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ କ୍ଷଣଦା, ରଜନୀ, ନିଶି, ନିଶିଧିନୀ, ନକ୍ତ, ତ୍ରିଜାମା ଏବଂ ସତ୍ୱରୀ, ଏସବୁ ଆମର କ୍ଷପାର ପ୍ରତିଶବ୍ଦ ହେଇଯିବ। ଠିକ୍ ଅଛି। ନେକ୍ସଟ ଦିଆଯାଇଛି ଦେଖ ଆଦିତ୍ୟ। ତ ଆଦିତ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟ ହେଇଯିବ। ଏବଂ ନେକ୍ସଟ ଦିଆଯାଇଛି ଦିନମଣି। ତ ଦିନମଣିର ପ୍ରତିଶବ୍ଦ ତାର ବି ସୂର୍ଯ୍ୟ ହେଇଯିବ ଏବଂ ମହିରର ବି ସୂର୍ଯ୍ୟ ହେଇଯିବ। এই ତିନୋଟି option B, option number C, option number ଡିର ପ୍ରତିଶବ୍ଦ ଆମର ହେଇଯିବ ସୂର୍ଯ୍ୟ। କିନ୍ତୁ ଏଠାରେ ଦିଆଯାଇଛି କ୍ଷପା, କ୍ଷପାର ପ୍ରତିଶବ୍ଦ ହେଇଯିବ ଯାମିନୀ। କ୍ଷପାର ଅର୍ଥ ରାତ୍ରି। ଠିକ୍ ଅଛି ପିଲେ, ନେକ୍ସଟ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ସୁମନ। ସୁମନର ପ୍ରତିଶବ୍ଦ କେଉଁଟି ହେବ ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି କୁସୁମ, ସେକେଣ୍ଡ ଅପସନ୍ ଦେଇଛି ଦ୍ରୁମ, ଥାର୍ଡ଼ ଅପସନ୍ ଦେଇଛି ପାଦପ ଏବଂ ଫୋର୍ଥ ଅପସନ୍ ଦେଇଛି ବିଟପି। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ବୁଝିନେବା ପିଲେ ସୁମନର ଅର୍ଥ କ'ଣ। ସୁମନର ଅର୍ଥ ହେଉଛି ଆମର ଫୁଲ। ସୁମନର ଅର୍ଥ ଫୁଲ। ତ ଫୁଲର ପ୍ରତିଶବ୍ଦ କ'ଣ ଆମେ ଜାଣିଛୁ? କୁସୁମ। ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ଫୁଲର ପ୍ରତିଶବ୍ଦ କୁସୁମ, ତାମାନେ ଏଠି ସୁମନର ପ୍ରତିଶବ୍ଦ କୁସୁମ ହେଇଯିବ। Option number B, option number C, option number D ଆମର ଏଲିମିନେଟ୍ ହେଇଯିବ। ତ ଫ୍ରେଣ୍ଡ, ସେହିପରି ସୁମନର ଆଉ କ'ଣ ସବୁ ପ୍ରତିଶବ୍ଦ ହେବ ନା ଫୁଲ ହେଇଯିବ, ପୁଷ୍ପ ହେଇଯିବ ସୁମନର ପ୍ରତିଶବ୍ଦ। ତ ବର୍ତ୍ତମାନ ଦେଖିନେବା ଦ୍ରୁମ, ପାଦପ ଏବଂ ବିଟପିର ପ୍ରତିଶବ୍ଦ କ'ଣ। ତ ଫ୍ରେଣ୍ଡସ୍, ଏ ତିନୋଟିର ପ୍ରତିଶବ୍ଦ ଆମର ହେଇଯିବ ବୃକ୍ଷ। ଦ୍ରୁମ, ପାଦପ ଏବଂ ବିଟପିର ପ୍ରତିଶବ୍ଦ ହେଇଯିବ ଆମର ବୃକ୍ଷ। କିନ୍ତୁ ଆମର ଏଠି ଦିଆଯାଇଛି ସୁମନ, ସୁମନର ପ୍ରତିଶବ୍ଦ କୁସୁମ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମଧୁପ। ମଧୁପର ପ୍ରତିଶବ୍ଦ କେଉଁଠି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଳି, ସେକେଣ୍ଡ ଅପସନ୍ ଦିଆଯାଇଛି ବ୍ରତତୀ, ଥାର୍ଡ଼ ଅପସନ୍ ଦିଆଯାଇଛି ଲତିକା ଏବଂ ଫୋର୍ଥ ଅପସନ୍ ଦିଆଯାଇଛି କାଦମ୍ବ। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ମଧୁପର ଅର୍ଥ ହେଉଛି ଭ୍ରମର। ଠିକ୍ ଅଛି ପିଲେ, ଭ୍ରମର ହେଉଛି ମଧୁପର ଅର୍ଥ। ତ ଏଠାରେ ମଧୁପର ପ୍ରତିଶବ୍ଦ କେଉଁଟା ହେଇଯିବ ନା ହେଇଯିବ ଅଳି। ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ମଧୁପର ପ୍ରତିଶବ୍ଦ ହେଇଯିବ ଅଳି। ତ ଫ୍ରେଣ୍ଡସ୍, ସେହିପରି ମଧୁପର ଆଉ କ'ଣ ସବୁ ପ୍ରତିଶବ୍ଦ ହେଇଯିବ ନା ହେଇଯିବ ଭୃଙ୍ଗ, ପଟପଦ, ଭଅଁର ଏବଂ ଭ୍ରମର, ଏସବୁ ମଧୁପର ପ୍ରତିଶବ୍ଦ ହେଇଯିବ। ବର୍ତ୍ତମାନ ଦେଖିବା ବ୍ରତତୀ, ଲତିକା ଏବଂ କାଦମ୍ବର ପ୍ରତିଶବ୍ଦ କ'ଣ ହେଇଯିବ ନା ଏହାର ପ୍ରତିଶବ୍ଦ ହେଇଯିବ ବ୍ରତତୀ ଏବଂ ଲତିକାର ପ୍ରତିଶବ୍ଦ ହେଇଯିବ ଆମର ଲତା। ଏବଂ ଦିଆଯାଇଛି କାଦମ୍ବ, ଲାଷ୍ଟ ଅପସନ୍ କାଦମ୍ବର ହେଇଯିବ ଆମର ହଂସ, ଏହାର ହେଇଯିବ ହଂସ। ତୁମର ରାଇଟ୍ ଆନ୍ସର୍ ଏଠି ହେଇଯିବ ମଧୁପର ପ୍ରତିଶବ୍ଦ ଅଳି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି କେଶରୀ, କେଶରୀର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି କଣ୍ଠିରବ, ସେକେଣ୍ଡ ଅପସନ୍ ଦେଇଛି ଅହି, ଥାର୍ଡ଼ ଅପସନ୍ ଦେଇଛି ଫଣି ଏବଂ ଫୋର୍ଥ ଅପସନ୍ ଦେଇଛି ଭୁଜଗ। ତ ଜଲ୍ଦି ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, କେଶରୀର ଅର୍ଥ କ'ଣ ନା କେଶରୀର ଅର୍ଥ ହେଉଛି ସିଂହ। ଠିକ୍ ଅଛି ପିଲା, କେଶରୀର ଅର୍ଥ ହେଉଛି ସିଂହ। ତ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଶରୀର ପ୍ରତିଶବ୍ଦ କେଉଁଟା ନା ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍ ହେଇଯିବ, କଣ୍ଠିରବ ହେଇଯିବ କେଶରୀର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ସେହିପରି କେଶରୀର ଅଲଗା ପ୍ରତିଶବ୍ଦ କ'ଣ ସବୁ ହେବ ନା ହେଇଯିବ ପଶୁରାଜ, ମୃଗପତି, ମୃଗରାଜ ଏବଂ ମୃଗେନ୍ଦ୍ର, ଏଗୁଡ଼ିକ ଆମର ହେଇଯିବ କେଶରୀ ବା ସିଂହର ପ୍ରତିଶବ୍ଦ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଅହି, ଫଣି ଏବଂ ଭୁଜଗ ଦିଆଯାଇଛି, ଏଗୁଡ଼ିକର ପ୍ରତିଶବ୍ଦ କ'ଣ ହେଇଯିବ ନା ଏହାର ପ୍ରତିଶବ୍ଦ ଆମର ସାପ ହେଇଯିବ ପ୍ରତିଶବ୍ଦ। ଆମର ଅହି, ଫଣି ଏବଂ ଭୁଜଗର ପ୍ରତିଶବ୍ଦ ସର୍ପ ବା ସାପ ହେଇଯିବ। ତ ଏଠାରେ କେଶରୀର ପ୍ରତିଶବ୍ଦ ହେଇଯାଉଛି ଆମର କଣ୍ଠିରବ। ବୁଝିହେଲା ପିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପ୍ରଦୋଷର ପ୍ରତିଶବ୍ଦ ଦର୍ଶାଅ, ଏଥିମଧ୍ୟରୁ କେଉଁଟା ପ୍ରଦୋଷର ପ୍ରତିଶବ୍ଦ? ତ ଫାର୍ଷ୍ଟ ଅପସନ୍ ଦେଇଛି ମାତଗ, ସେକେଣ୍ଡ ଅପସନ୍ ଦେଇଛି ମାତଙ୍ଗ, ଥାର୍ଡ଼ ଅପସନ୍ ଦେଇଛି ମାତଙ୍ଗମ ଏବଂ ଫୋର୍ଥ ଅପସନ୍ ଦେଇଛି ସନ୍ଧ୍ୟା। ତ ପିଲେ କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସନ୍ଧ୍ୟା ହେଇଯିବାର ରାଇଟ୍ ଆନ୍ସର୍। ପ୍ରଦୋଷର ପ୍ରତିଶବ୍ଦ ହେଇଯିବ ଆମର ସନ୍ଧ୍ୟା। Option number A, option number B, option number C ଆମର ଏଲିମିନେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ସେହିପରି ପ୍ରଦୋଷର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ନିଶାମୁଖ, ଉଷସୀ, ସାୟଂ ଏବଂ ସାୟଂକାଳ ଆମର ହେଇଯିବ ପ୍ରଦୋଷର ପ୍ରତିଶବ୍ଦ। ବର୍ତ୍ତମାନ ଦେଖ, ଅପସନ୍ ନମ୍ବର ଏ, ବି, ସି ଦିଆଯାଇଛି, ମାତଗ, ମାତଙ୍ଗ ଏବଂ ମାତଙ୍ଗମ, ଏ ତିନୋଟିର ପ୍ରତିଶବ୍ଦ ହେଇଯିବ ଆମର ହସ୍ତି ବା ହାତୀ ହେଇଯିବାର ପ୍ରତିଶବ୍ଦ। ତ ଏଠାରେ ଆମର ପ୍ରଦୋଷର ପ୍ରତିଶବ୍ଦ ହେଇଯିବ ସନ୍ଧ୍ୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ ବିଭିନ୍ନ ପ୍ରକାର PDF ପାଇପାରିବେ। ଏବଂ ଫ୍ରେଣ୍ଡ, ଯଦି ୟାଠୁ ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି ତ ନିଶ୍ଚିତ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ଆପଣ ସେଠାରେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ, ପ୍ରତ୍ୟେକ ଟପିକ୍ରୁ 1000+ କ୍ୱେଶ୍ଚିନ୍ ପାଇପାରିବେ। କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତ ନିଶ୍ଚିତ ଭାବରେ ସେଗୁଡ଼ିକ ଦେଖନ୍ତୁ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ମାତାର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ମାତାର ପ୍ରତିଶବ୍ଦ କେଉଁଟା? ତ ଫାର୍ଷ୍ଟ ଅପସନ୍ ଦେଇଛି ଭୋଜନ, ସେକେଣ୍ଡ ଅପସନ୍ ଦେଇଛି ପ୍ରସୂତି, ଥାର୍ଡ଼ ଅପସନ୍ ଦେଇଛି ବିଶ୍ୱ ଏବଂ ଫୋର୍ଥ ଅପସନ୍ ଦେଇଛି ସବିତା। ତ ଜଲ୍ଦି ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରସୂତି ହେଇଯିବ ଏହାର ରାଇଟ୍ ଆନ୍ସର୍। ମାତାର ପ୍ରତିଶବ୍ଦ ହେଇଯିବ ପ୍ରସୂତି। ତ ସେହିପରି ପିଲେ, ମାତାର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ମା, ଜନନୀ, ଜନୟିତ୍ରୀ ଏବଂ ମାତୃକା, ଏଗୁଡ଼ିକ ମାତାର ପ୍ରତିଶବ୍ଦ ହେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଭୋଜନ, ବିଶ୍ୱ ଏବଂ ସବିତା, ଏ ତିନୋଟିର ପ୍ରତିଶବ୍ଦ କ'ଣ? ବର୍ତ୍ତମାନ ଦେଖିବା ପିଲେ ଭୋଜନ। ତ ଭୋଜନର ପ୍ରତିଶବ୍ଦ କ'ଣ ନା ଭୋଜନର ପ୍ରତିଶବ୍ଦ ହେଉଛି ଆମର ସଂସାର। ସେହିପରି ବିଶ୍ୱର ପ୍ରତିଶବ୍ଦ କ'ଣ ନା ବିଶ୍ୱର ବି ହେଇଯିବ ଆମର ସଂସାର। ଏବଂ ସବିତା ଦିଆଯାଇଛି, ଅପସନ୍ ନମ୍ବର ଡି ସବିତା। ସବିତାର ପ୍ରତିଶବ୍ଦ କ'ଣ ନା ସବିତାର ପ୍ରତିଶବ୍ଦ ହେଇଯିବ ଆମର ସୂର୍ଯ୍ୟ। ବୁଝିହେଲା? ତ ଏଠାରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ମାତାର ନା ପ୍ରସୂତି ହେଇଯିବ ମାତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ବୋଲେ ପିତାର ପ୍ରତିଶବ୍ଦ ବା ପିତାର ସମାନାର୍ଥକ ଶବ୍ଦ କେଉଁଟା? ତ ଫାର୍ଷ୍ଟ ଅପସନ୍ ହେଇଛି କୁମର, ସେକେଣ୍ଡ ଅପସନ୍ ହେଇଛି ତାତ, ଥାର୍ଡ଼ ଅପସନ୍ ହେଇଛି ସୁତ ଏବଂ ଫୋର୍ଥ ଅପସନ୍ ଦେଇଛି ନନ୍ଦନ। ତ ଜଲ୍ଦି ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପିତାର ପ୍ରତିଶବ୍ଦ ହେଇଯିବ ତାତ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ପିତାର ଅଲଗା ପ୍ରତିଶବ୍ଦ କ'ଣ ସବୁ ହେବ ନା ହେଇଯିବ ଆମର ବାପା, ପିଅର, ଜନକ, ବକ୍ତା ଏବଂ ଜନ୍ମଦାତା ହେଇଯିବ ପିତାର ପ୍ରତିଶବ୍ଦ। ବୁଝିହେଲା? ସେହିପରି କୁମରର ପ୍ରତିଶବ୍ଦ କ'ଣ ପିଲେ? ତ କୁମରର ହେଇଯିବ ପୁତ୍ର, କୁମରର ପ୍ରତିଶବ୍ଦ ପୁତ୍ର, ସୁତର ବି ହେଇଯିବ ପୁତ୍ର ଏବଂ ନନ୍ଦନର ବି ଆମର ହେଇଯିବ ପୁତ୍ର। ତ ଏଠି ଆମର ପୁତ୍ରର ପ୍ରତିଶବ୍ଦ ତିନୋଟି ହେଇଯାଉଛି, କୁମର, ସୁତ, ନନ୍ଦନ, ଏଗୁଡ଼ିକ ଆମର ପୁତ୍ରର ପ୍ରତିଶବ୍ଦ। ଏବଂ ପିତାର ପ୍ରତିଶବ୍ଦ କ'ଣ ହେଇଯିବ ନା ତାତ। ଅଲଗା ପ୍ରତିଶବ୍ଦ କ'ଣ ସବୁ ଅଛି ନା ଅଛି ବାପା, ପିଅର, ଜନକ, ବକ୍ତା ଏବଂ ଜନ୍ମଦାତା, ଏଗୁଡ଼ିକ ଆମର ପିତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍ ଆଜିର।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ, ମାନବର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ମାନବର ପ୍ରତିଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି କପି, ସେକେଣ୍ଡ ଅପସନ୍ ଦେଇଛି ନୃ, ଥାର୍ଡ଼ ଅପସନ୍ ଦେଇଛି ମର୍କଟ ଏବଂ ଫୋର୍ଥ ଅପସନ୍ ଦେଇଛି ଶାଖା ମୃଗ। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ମାନବର ପ୍ରତିଶବ୍ଦ ହେଇଯିବ ନୃ, ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। ମାନବର ପ୍ରତିଶବ୍ଦ ନୃ। ଏବଂ ମାନବର ଆଉ କ'ଣ ସବୁ ପ୍ରତିଶବ୍ଦ ହେବ ନା ଆମର ହେଇଯିବ ମଣିଷ, ମାନବ, ନର ଏବଂ ମନୁଜ, ଏଗୁଡ଼ିକ ମାନବର ପ୍ରତିଶବ୍ଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ ଦିଆଯାଇଛି କପି, ମର୍କଟ ଏବଂ ଶାଖା ମୃଗ, ଏ ତିନୋଟିର ପ୍ରତିଶବ୍ଦ କ'ଣ ନା ଏ ତିନୋଟିର ପ୍ରତିଶବ୍ଦ ହେଇଯିବ ବାନର। ବୁଝିହେଲା? ବାନର ହେଇଯିବାର ପ୍ରତିଶବ୍ଦ। ନେକ୍ସଟ ଦେଖିବା ଯେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଚପଳା, ସେକେଣ୍ଡ ଅପସନ୍ ଦେଇଛି ଚଞ୍ଚଳା, ଥାର୍ଡ଼ ଅପସନ୍ ଦେଇଛି ଉଷା ଏବଂ ଫୋର୍ଥ ଅପସନ୍ ଦେଇଛି ସୌଦାମିନୀ। ତ ଜଲ୍ଦି କହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଭାତର ପ୍ରତିଶବ୍ଦ କେଉଁଟା ହେଇଯିବ ଆମର? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ବୁଝି ନେବା ପ୍ରଭାତର ଅର୍ଥ କ'ଣ। ପ୍ରଭାତର ଅର୍ଥ ହେଉଛି ଆମର ସକାଳ। ଠିକ୍ ଅଛି ପିଲେ, ପ୍ରଭାତର ଅର୍ଥ ହେଉଛି ସକାଳ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଏଠି ହେଇଯିବ ଉଷା। ପ୍ରଭାତର ପ୍ରତିଶବ୍ଦ ହେଇଯିବ ଉଷା। ସେହିପରି ଦେଖ ପିଲେ, ଦିଆଯାଇଛି ସୌଦାମିନୀ, ଚଞ୍ଚଳା ଏବଂ ଚପଳା, ଏ ତିନୋଟିର ଅର୍ଥ କ'ଣ ନା ଏ ତିନୋଟିର ଅର୍ଥ ହେଉଛି ବିଜୁଳି। ବୁଝିଲା ପିଲେ? ଏବଂ ପ୍ରଭାତର ପ୍ରତିଶବ୍ଦ ହେଇଯିବ ଉଷା। ତ ଫ୍ରେଣ୍ଡ, ସେହିପରି ପ୍ରଭାତର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ପ୍ରାତଃ ଏବଂ ପ୍ରତ୍ୟୁଷ ଆମର ପ୍ରଭାତର ପ୍ରତିଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପୋଖରୀର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ପୋଖରୀର ପ୍ରତିଶବ୍ଦ କେଉଁଟି ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ତଳିତ, ସେକେଣ୍ଡ ଅପସନ୍ ଦେଇଛି ମୁଦିର, ଥାର୍ଡ଼ ଅପସନ୍ ଦେଇଛି କେକି ଏବଂ ଫୋର୍ଥ ଅପସନ୍ ଦେଇଛି ତଳାଗ। ତ ଜଲ୍ଦି କହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ତଳାଗ। ବୁଝିହେଲା? ପୋଖରୀର ପ୍ରତିଶବ୍ଦ ହେଇଯିବ ତଳାଗ। ତ ଫ୍ରେଣ୍ଡସ୍, ସେହିପରି ପୋଖରୀର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ସର, ସରସୀ, ଜଳାଶୟ, ପୁଷ୍କରଣୀ, ସରୋବର, କାସାର, ଦୀର୍ଘିକା ଏବଂ ଜଳି, ଏଗୁଡ଼ିକ ପୋଖରୀର ପ୍ରତିଶବ୍ଦ ହେଇଯିବ। ବର୍ତ୍ତମାନ ଦେଖ ଏଠି ଦିଆଯାଇଛି ତଳିତ, ମୁଦିର ଏବଂ କେକି। ତଳିତର ଅର୍ଥ କ'ଣ? ତାର ପ୍ରତିଶବ୍ଦ କ'ଣ ହେଇଯିବ ନା ବିଜୁଳି। ମୁଦିରର ପ୍ରତିଶବ୍ଦ ମେଘ ହେଇଯିବ ଏବଂ କେକିର ପ୍ରତିଶବ୍ଦ ହେଇଯିବ ମୟୂର। ତ ଏଠାରେ ଆମର ପୋଖରୀର ପ୍ରତିଶବ୍ଦ କ'ଣ ନା ତଳାଗ ହେଇଯିବ ପୋଖରୀର ପ୍ରତିଶବ୍ଦ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ହଂସର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ହଂସର ପ୍ରତିଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି କରି, ସେକେଣ୍ଡ ଅପସନ୍ ଦେଇଛି ସିନ୍ଦୁର, ଥାର୍ଡ଼ ଅପସନ୍ ଦେଇଛି ଶ୍ୱେତପତ୍ର ଏବଂ ଫୋର୍ଥ ଅପସନ୍ ଦେଇଛି ନାଗ। ତ ଜଲ୍ଦି କହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ହଂସର ପ୍ରତିଶବ୍ଦ ହେଇଯିବ ଶ୍ୱେତପତ୍ର, ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ବୁଝିହେଲା? ତ ଫ୍ରେଣ୍ଡସ୍, ସେହିପରି ହଂସର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ମରାଳ, କାଦମ୍ବ, ଜଳହଂସ, କାରଣ୍ଡବ, ଶ୍ଵେତଚ୍ଛେଦ ଏବଂ ବରଟ ହେଇଯିବ ଆମର ହଂସର ପ୍ରତିଶବ୍ଦ। ବର୍ତ୍ତମାନ ଦେଖ ଦିଆଯାଇଛି କରି। ତ କରିର ପ୍ରତିଶବ୍ଦ କ'ଣ ହେଇଯିବ ନା ହାତୀ ହେଇଯିବ କରିର ପ୍ରତିଶବ୍ଦ। ବୁଝିହେଲା? ସେହିପରି ନେକ୍ସଟ ଦିଆଯାଇଛି ସିନ୍ଦୁର। ଏଠି ଦୃଗୁକା ଦିଆଯାଇଛି, ତ ଏହି ସିନ୍ଦୁରର ଅର୍ଥ ହେଇଯିବ ହାତୀ। ବୁଝିହେଲା? ନେକ୍ସଟ ଦିଆଯାଇଛି ଦେଖ ଅପସନ୍ ନମ୍ବର ଡି ନାଗ, ଏହାର ବି ପ୍ରତିଶବ୍ଦ ହେଇଯିବ ଆମର ହାତୀ। ବର୍ତ୍ତମାନ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ହଂସର ନା ଶ୍ୱେତପତ୍ର ହେଇଯିବ ହଂସର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଗଙ୍ଗାର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ ଦିଆଯାଇଛି ଦିଦେହ, ସେକେଣ୍ଡ ଅପସନ୍ ଦିଆଯାଇଛି ବିଷ୍ଣୁପଦୀ, ଥାର୍ଡ଼ ଅପସନ୍ ଦିଆଯାଇଛି ବୀଣାପାଣି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ବାଗଦେବୀ। ତ ଜଲ୍ଦି କହିଲେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଗଙ୍ଗାର ପ୍ରତିଶବ୍ଦ ହେଇଯିବ ବିଷ୍ଣୁପଦୀ, ଅପସନ୍ ନମ୍ବର ବି ହେଇଯିବାର ରାଇଟ୍ ଆନ୍ସର୍। ତ ଗଙ୍ଗାର ଆଉ ପ୍ରତିଶବ୍ଦ କ'ଣ ସବୁ ହେବ ନା ହେଇଯିବ ଜାହ୍ନବୀ। ଗଙ୍ଗାର ଆଉ ଏକ ପ୍ରତିଶବ୍ଦ ହେଇଯିବ ଜାହ୍ନବୀ। ବୁଝିହେଲା? ବର୍ତ୍ତମାନ ଦେଖିବା ଦିଦେହ। ଦିଦେହର ପ୍ରତିଶବ୍ଦ କ'ଣ ନା ଗଣେଶ ହେଇଯିବ ଦିଦେହର ପ୍ରତିଶବ୍ଦ। ସେହିପରି ଦେଖ ଏଠି ଦିଆଯାଇଛି ବୀଣାପାଣି। ବୀଣାପାଣିରେ ହେଇଯିବ ସରସ୍ୱତୀ। ସରସ୍ୱତୀ ହେଇଯିବ ବୀଣାପାଣିର ପ୍ରତିଶବ୍ଦ। ବର୍ତ୍ତମାନ ଦେଇଛି ବାଗଦେବୀ। ବାଗଦେବୀରେ ମଧ୍ୟ ସରସ୍ୱତୀ ହେଇଯିବ। ତ ଏଠାରେ ଗଙ୍ଗାର ପ୍ରତିଶବ୍ଦ ହେଇଯିବ ବିଷ୍ଣୁପଦୀ ଏବଂ ଅଲଗା ଏକ ପ୍ରତିଶବ୍ଦ ହେଇଯିବ ଜାହ୍ନବୀ ମଧ୍ୟ ଗଙ୍ଗାର ପ୍ରତିଶବ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, ଯେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସୁଛି ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ନିଶ୍ଚୟ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲେ, ଅନିଳ। ଅନିଳର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅନଳ, ସେକେଣ୍ଡ ଅପସନ୍ ଦେଇଛି ନିଆଁ, ଥାର୍ଡ଼ ଅପସନ୍ ଦେଇଛି ଦହନ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପବନ। ତ ଜଲ୍ଦି ପିଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅନିଳର ପ୍ରତିଶବ୍ଦ କେଉଁଟା ହେଇଯିବ ଆମର? ତ ଫ୍ରେଣ୍ଡସ୍, ଅନିଳର ପ୍ରତିଶବ୍ଦ ହେଇଯିବ ଆମର ପବନ, ଅପସନ୍ ନମ୍ବର ଡି ହେଇଯିବାର ରାଇଟ୍ ଆନ୍ସର୍।
ପବନ। ଅନିଳର ପ୍ରତିଶବ୍ଦ ପବନ। ସେହିପରି ଅନିଳର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ପବମାନ, ସମୀର, ବାତ, ସମୀରଣ, ମରୁତ, ବାୟୁ, ଗନ୍ଧବହ ଏବଂ ପ୍ରଭଞ୍ଜନ, ଏଗୁଡ଼ିକ ଆମର ଅନିଳର ପ୍ରତିଶବ୍ଦ ହେଇଯିବ। ବର୍ତ୍ତମାନ ଦେଖ ଅନଳ। ଅନଳର ପ୍ରତିଶବ୍ଦ କ'ଣ ନା ଅଗ୍ନି। ନିଆଁର ପ୍ରତିଶବ୍ଦ ଆମେ ଜାଣିଛୁ ଅଗ୍ନି ଏବଂ ଦହନର ପ୍ରତିଶବ୍ଦ ମଧ୍ୟ ଅଗ୍ନି ହେଇଯିବ, କିନ୍ତୁ ଅନିଳର ପ୍ରତିଶବ୍ଦ ହେଇଯିବ ଆମର ପବନ। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଦୀପ। ଦୀପର ପ୍ରତିଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଅଛି ହାତୀ, ସେକେଣ୍ଡ ଅପସନ୍ ଦିଆଯାଇଛି ଛେଳି, ଥାର୍ଡ଼ ଅପସନ୍ ଦିଆଯାଇଛି କାଉ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଭ୍ରମର। ତ ଜଲ୍ଦି ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ଏଠାରେ ଦୀପର ପ୍ରତିଶବ୍ଦ ଆମର ହେଇଯିବ ହାତୀ। ଠିକ୍ ଅଛି, ଏଇ ଦୀପର ପ୍ରତିଶବ୍ଦ ଆମର ହେଇଯିବ ହାତୀ, ଏଟା ରାଇଟ୍ ଆନ୍ସର୍ ହେଇଯିବ। ଦରେ ଦ୍ରିଗିଆର ପ, ଏଇ ଦୀପର ଅର୍ଥ କ'ଣ ନା ପ୍ରଦୀପ ହେଇଯିବ। ଆମେ ଯଦି ଦୀପ ଜାଳିଥାଉ ତାକୁ ଆମେ ଦ ଦ୍ରିଗିଆର ପ ଦୀପ ବୋଲି କହିଥାଉ। ସେହିପରି ଦରେ ହସିକାର ପ, ଏ ଦୀପର ଅର୍ଥ କ'ଣ ନା ଜଳ ମଧ୍ୟରେ ଭୂଖଣ୍ଡ ଥାଏ, ତାକୁ ଆମେ ଦୀପ ବୋଲି କହିଥାଉ। କିନ୍ତୁ ଏଠାରେ ଆମର ଏଇ ଦୀପର ଅର୍ଥ ହେଇଯିବ ହାତୀ। ବୁଝିଲା ପିଲେ? ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଦୀପର ପ୍ରତିଶବ୍ଦ ହାତୀ। ତ ଫ୍ରେଣ୍ଡ, ସେହିପରି ଦୀପର ପ୍ରତିଶବ୍ଦ ଆଉ କ'ଣ ସବୁ ହେବ ନା ହେଇଯିବ ହସ୍ତି, ଗଜ, ନାଗ, ପୁଷ୍ପୀ, ମର୍ତ୍ତରାଜ, ଦନ୍ତାବଳ, ମାତଗ, ମାତଙ୍ଗ, ମାତଙ୍ଗମ ଏବଂ ସିନ୍ଦୁର, ଏସବୁ ହେଇଯିବ ଆମର ହସ୍ତି ବା ହାତୀର ପ୍ରତିଶବ୍ଦ ବା ଦୀପର ପ୍ରତିଶବ୍ଦ। ସେହିପରି ଦେଖିବା ଛେଳି। ଛେଳିର ପ୍ରତିଶବ୍ଦ କ'ଣ ହେବ ନା ହେଇଯିବ ଆମର ଅଜ। ଅଜର ପ୍ରତିଶବ୍ଦ ମଧ୍ୟ ଛେଳି ହେଇଯାଇଥାଏ, ଅଜ। ସେହିପରି ଦେଖିବା କାଉ। କାଉ କାହାର ପ୍ରତିଶବ୍ଦ ନା କାଉ ହେଇଯିବ ପରଭୂତ। ପରଭୃତ, ଠିକ୍ ଅଛି, ପରଭୃତର ପ୍ରତିଶବ୍ଦ ହେଇଯିବ କାଉ। ନେକ୍ସଟ ଦିଆଯାଇଛି ଭ୍ରମର। ଭ୍ରମର ତ ଆମେ ଜାଣିଛୁ ଅଳି। ଅଳିର ପ୍ରତିଶବ୍ଦ ହେଇଯିବ ଭ୍ରମର। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ଏ କ୍ୱେଶ୍ଚିନ୍ଟା ଆପଣଙ୍କ ହୋମୱାର୍କ। କ'ଣ ଦିଆଯାଇଛି? ଖେଚରର ପ୍ରତିଶବ୍ଦ କେଉଁଟି? ଏଥିମଧ୍ୟରୁ ଖେଚରର ପ୍ରତିଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଅଛି ପୁଷ୍କରୀ, ସେକେଣ୍ଡ ଅପସନ୍ ଅଛି ପକ୍ଷୀ, ଥାର୍ଡ଼ ଅପସନ୍ ଅଛି ଝସ ଏବଂ ଫୋର୍ଥ ଅପସନ୍ ଦେଇଛି କେକି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି। ତ ନିଶ୍ଚୟ ଜାଣନ୍ତୁ ଏର ରାଇଟ୍ ଆନ୍ସର୍ କ'ଣ ହେବ। ଠିକ୍ ଅଛି ପିଲେ? ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.